ଅର୍ଗସ ଟିଭିର ସାମ୍ବାଦିକା ସ୍ୱାତି ଜେନାଙ୍କୁ ଖବର ପ୍ରସାରଣ ବେଳେ ମରଣାନ୍ତକ ଆକ୍ରମଣ କରାଯାଇଛି। ବେଆଇନ ପାର୍କିଂ ଫି ଆଦାୟ ସମ୍ପର୍କରେ ସୂଚନା ପାଇ ମହିଳା ସାମ୍ବାଦିକ ସ୍ୱାତି ଜେନା ଭୁବନେଶ୍ୱରସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ପହଞ୍ଚି ଲାଇଭ୍ ଖବର ପ୍ରସାରଣ କରୁଥିଲେ। ସରକାରଙ୍କର ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ଚାଲିଛି, କୋଟି କୋଟି ଟଙ୍କା ପାର୍କିଂ ନାଁରେ ଲୁଟ୍ କରାଯାଉଛି, ଏହି ଲୁଟ୍ରେ କର୍ପୋରେଟର, ମେୟରଙ୍କ ସମେତ ବିଏମ୍ସିର କର୍ମଚାରୀମାନେ ସାମିଲ ଅଛନ୍ତି। ଖବର ପାଇ ଲାଇଭ୍ ଟେଲିକାଷ୍ଟ କରୁଥିବା ବେଳେ ଅର୍ଗସ ଟିଭିର ସାମ୍ବାଦିକା ସ୍ୱାତି ଜେନାଙ୍କୁ ଚୁଟି ଘୋଷାଡ଼ି, ଗୋଇଠା ମାରି ଏସ୍ପ୍ଲାନେଡ୍ ମଲର କର୍ତ୍ତୃପକ୍ଷ ଗୋଟିଏ ରୁମ୍ରେ ଲକ୍ କରି ରଖିଥିଲେ। ଏଠି ପ୍ରଶ୍ନ ଉଠୁଛି, ଜଣେ ସାମ୍ବାଦିକତାର ଅଧିକାର ଅଛି ଗଣତନ୍ତ୍ର ବ୍ୟବସ୍ଥାରେ ଶାସନକୁ ପ୍ରଶ୍ନ କରିବାର। ଏସ୍ପ୍ଲାନେଡ୍ ମଲର କର୍ମଚାରୀ ମହିଳା ସାମ୍ବାଦିକକୁ ଯେଉଁ ମାଡ଼ ମାରିଲେ, କାହା ଇସାରାରେ ଓ କାହା ଛତ୍ରଛାୟା ତଳେ ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତାହା ପୁରା ଶାସକ ଦଳର ଇସାରାକୁ ଇଙ୍ଗିତ କରୁଛି। ଯେଉଁମାନେ ଦୁର୍ନୀତିକୁ ଲୋକଲୋଚନକୁ ଆଣୁଛନ୍ତି, ବାରମ୍ବାର ଶାସକ ଦଳ ତରଫରୁ ସେମାନଙ୍କୁ କଣ୍ଠରୋଧ କରାଯାଉଛି। ଏହି ଘଟଣାକୁ ପୁରା ସାମ୍ବାଦିକ ସଂଘ ତରଫରୁ କେଶରୀ ହୋଟେଲ ପରିସରରେ ପ୍ରେସ୍ ମିଟ୍ କରାଯାଇ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ସମସ୍ତ ଗଣମାଧ୍ୟମ ସାମ୍ବାଦିକ ଏକଜୁଟ ହୋଇ ଦୃଢ଼ ପ୍ରତିବାଦ କରାଯାଇଛି।
ଏ ଘଟଣା ଘଟୁଛି ଆଉ କାଲି ମଧ୍ୟ ଯାହା ହେଲା ସବୁ କ୍ୟାମେରାରେ କହିଦେଇଛି, ଆପଣ ମଧ୍ୟ ବୟାନ ଦେଇଛନ୍ତି କି ଆପଣଙ୍କୁ ମାଡ଼ ମଧ୍ୟ ହେଇଛି, କେତେ ତଳୁ ଖସି ଯାଇଛି?
ଦେଖନ୍ତୁ, ଆପଣ ବି ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ। ଆମେ ଲୋକଙ୍କ ପାଇଁ କାମ କରୁଛୁ। ଯେଉଁଠି ବେଆଇନ କାର୍ଯ୍ୟକଳାପ ହେଉଛି, ଆମେ ତା ପାଇଁ କାମ କରୁଛୁ। ଯେତେବେଳେ ସତ ଘଟଣା ସାମ୍ନାକୁ ଆଣୁଛୁ, ମୁଁ ଜାଣିପାରୁନି କାହାର ସ୍ୱାର୍ଥହାନି ହେଉଛି। ଯେତେବେଳେ ଲୋକଙ୍କର ସ୍ୱାର୍ଥହାନି ହେଉଛି, ସେତେବେଳେ ସେମାନେ ଆମକୁ ମାଡ଼ ମାରୁଛନ୍ତି, ଆକ୍ରମଣ କରୁଛନ୍ତି, ମୋତେ ଗୋଟେ ରୁମ୍ ଭିତରେ ପୂରେଇକି ଆସଲ୍ଟ କରୁଛନ୍ତି। ଆପଣ ଭାବି, ମୁଁ ଇମାଜିନ୍ କରିପାରୁନି, ଆପଣ ଭାବିପାରିବେନି। ମୁଁ ଅନ୍ ଡ୍ୟୁଟି ଅଛି, ଲାଇଭ୍ ଚାଲିଛି, ମୁଁ କହୁଛି, ଲାଇଭ୍ ଅଛି, କ୍ୟାମେରା ପଡ଼ିଛି। ମାନେ ମୁଁ ସେଇ ସାମ୍ବାଦିକ ଯେଉଁ ସ୍ୱର ମୁଁ ବିଧାନସଭାରେ ଉଠାଉଛି, ମୋତେ ବିଧା ଗୋଇଠା, ଗାଳି ଗୁଲଜ, ଚୁଟିକି ଟାଣିବା, ତଣ୍ଟି ଚିପିବା, ମାରିଦେବାର ଧମକ ଦେବା ଏବଂ ନେଇ ଗୋଟେ ରୁମ୍ ଭିତରେ ଲକ୍ କରିକି ଅଧଘଣ୍ଟା, ତିନି ତିନିଟା ଜେଣ୍ଟ ସିକ୍ୟୁରିଟି ପୁଣି ଅଛନ୍ତି ତା ଭିତରେ, ମୋତେ ନେଇକି ମେଣ୍ଟାଲି ସେକ୍ସୁଆଲି ହାରାସ କରିବା, ମାନେ ଆଉ କ୍ୟାନ୍ ଇମାଜିନ୍ କି ମୁଁ ଗୋଟେ ରିପୋର୍ଟର ହେଇକି ମୋ ସହିତ ଏୟା ହେଉଛି, ଆମେ ଅନ୍ ଡ୍ୟୁଟି ହେଇକି ମୋ ସହିତ ଏୟା ହେଉଛି। ଆପଣ ଭାବନ୍ତୁ ମହିଳାମାନେ କେତେ ସୁରକ୍ଷିତ ଥିବେ।
ମରା ହେଇକି ଯୋଉ ଟାଇପ୍ର ଏସ୍ପ୍ଲାନେଡ୍ ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ କରିଛି, ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି ଏଥିରେ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଏଭଳିଆ ଅମାନୁଷିକ ଭାବରେ ଏସ୍ପ୍ଲାନେଟ୍ର କର୍ମଚାରୀମାନେ ଗୋଟେ ମହିଳା ସାମ୍ବାଦିକ ଭଉଣୀକୁ ଆକ୍ରମଣ କରିଛନ୍ତି ଏବଂ ଗାଳିଗୁଲଜ କରିଛନ୍ତି, ତାଙ୍କ ବୁମ୍ ଛଡ଼େଇ ନେଇଯାଇଛନ୍ତି ବା କ୍ୟାମେରାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ଏହାକୁ ପ୍ରତିବାଦ କରୁଛି ଏବଂ ସାରା ଓଡ଼ିଶାରେ ଏକଥା ସରକାର ଜଣାଇ ଦେଇଛନ୍ତି, ରାଜଧାନୀରେ ବିଭିନ୍ନ ମଲ୍ ଏବଂ ଫିଲ୍ମ ହଲ୍ ବା ପ୍ରାଇଭେଟ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ତାର ପାର୍କିଂ ସେମାନେ ନେବେ ନାହିଁ, ପାର୍କିଂ ଫି ଫ୍ରି ରହିଛି। ସେ ଦୃଷ୍ଟିକୋଣରୁ ଏସ୍ପ୍ଲାନେଟ୍ର ପାର୍କିଂ ଫ୍ରି ରହିବା କଥା, ସେଠି ସେ ପାର୍କିଂ ଆଦାୟ କରୁଥିଲା। ଏ କଥାକୁ ପ୍ରତିବାଦ କରିକି ଜଣେ ସାମ୍ବାଦିକ ଭଉଣୀ ତାର ପ୍ରତିବାଦ କରୁଥିଲେ, ୟାକୁ ଆଧାର କରିକି ସେ ତାକୁ ଆକ୍ରମଣ କରିଛନ୍ତି। ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଦ୍ୱାରା ନିଆଯାଉ। ଯେଉଁମାନେ ଏ କଥାକୁ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଭଳି ଭାବରେ ଆଉ ଫର୍ଦର ଏଭଳି ଅନାୟକ ଭାବରେ ଯେଉଁ ଆଦାୟ କରୁଥିଲେ ପାର୍କିଂ ଫି ଆଦାୟ କରିବାକୁ ସାହସ କରିବାରେ।